ତାଲା ଭାଙ୍ଗି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଅନୁଗୋଳ ଜିଲ୍ଲା ଛେଣ୍ତିପଦା ଥାନା କୋଶଳା ଗାଁର କଇଥଢିପ କାଳୀ ମନ୍ଦିରରୁ ତାଲା ଭାଙ୍ଗି ମନ୍ଦିରରେ ଥିବା ସୁନା ଗହଣା ଓ ପିତ୍ତଳ ସାମଗ୍ରୀ ଚୋରି ହୋଇଥିବା ସୂଚନା ମିଳିଛି। ଏନେଇ ଗ୍ରାମବାସୀ ଛେଣ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ମନ୍ଦିରରୁ ଲୁଟ୍ ଅଭିଯୋଗ ହୋଇଛି ଏବଂ ଅନେକ ରୂପା ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଛେଣ୍ଡିପଦା ରିପୋର୍ଟର ଅଜିତ ଧଳ। ଅଜିତ, ଅନେକ ସୁନା ରୂପା ଚୋରି ହୋଇଛି, ତାଲା ଭାଙ୍ଗି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ତେବେ କେଉଁଭଳି ପରିସ୍ଥିତିରେ ଏକ ଅଘଟଣ ଘଟିଗଲା, କେହି ଗ୍ରାମବାସୀ ଜାଣିପାରିଲେ ନାହିଁ କି?
ଦେଖନ୍ତୁ, କୋଶଳା କଇଥଢିପ ଯୋଉ ଅଛି, କାଳୀ ମନ୍ଦିର ଅଛି। କାଳୀ ମନ୍ଦିରରେ ଯୋଉ ଭକ୍ତମାନେ ଯୋଉ ଦାନ ଦେଇଥାନ୍ତି, ତାଙ୍କର ମାଙ୍କର ଯୋଉ ଟିକିଲି କୁହନ୍ତୁ, ଚିତା କୁହନ୍ତୁ କିମ୍ବା ମାଙ୍କ ପାଇଁ ଯୋଉ ଅଳଙ୍କାର ସବୁ ଦେଇଥାନ୍ତି, ସେଗୁଡ଼ିକୁ ଗତକାଲି ରାତିରେ କେହି ଦୁର୍ବୃତ୍ତମାନେ ଆସି ସେମାନଙ୍କର ସୁନା ଗହଣା ସବୁ ଚୋରି କରି ନେଇକି ପଳାଇ ଯାଇଛନ୍ତି। ଏନେଇକି ଏଇଟା ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଚୋରମାନଙ୍କର ଗୋଟେ ଚାରଣ ଭୂମି ପାଲଟିଲାଣି। କିଛି ଦିନ ହେବ ଅନୁଗୁଳରେ ପୋଲିସ ପକ୍ଷରୁ ଚଢାଉ କରି ବିଭିନ୍ନ ଚୋରା ଦୁର୍ବୃତ୍ତମାନଙ୍କୁ ଧରୁଥିବା ବେଳେ ଏବେ ଛେଣ୍ଡିପଦାରେ ମଧ୍ୟ ଅନୁରୂପ ଭାବେ ମଧ୍ୟ ଛେଣ୍ଡିପଦା ପୋଲିସ ମଧ୍ୟ କିଛି ଦୁର୍ବୃତ୍ତଙ୍କୁ, ଚୋରକୁ ଧରି କାବୁ କରିଥିଲା। ହେଲେ ବି ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କ ଉପରେ ଅଙ୍କୁଶ ଲଗେଇ ପାରିନି, ଯାହାଫଳରେ କି ସେମାନେ ବିଭିନ୍ନ ମଠ, ମନ୍ଦିର ଏବଂ ଯୋଉ ସ୍କୁଲ ଗୁଡିକ ଅଛି, ସ୍କୁଲରୁ କିପରି ଚୋରି କରିବେ ସେ ନେଇକି ବର୍ତ୍ତମାନ ଲାଗି ପଡିଛନ୍ତି।
ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଧଳ ରିପୋର୍ଟର ଛେଣ୍ଡିପଦାର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।